ଡାବୁଗାଁ ବ୍ଲକ ଡୁମୁନିଗୁଡ଼ା ଗ୍ରାମର 1 ନମ୍ବର ଅଙ୍ଗନବାଡି ଘରର ଅବସ୍ଥା ଶୋଚନୀୟ ଦେଖି ପିଲାଙ୍କୁ ନେଇଗଲେ ଅଭିଭାବକ। ନୂତନ ଅଙ୍ଗନବାଡି ଘର ନିର୍ମାଣ ନ ହେବା ଯାଏଁ ପିଲାଙ୍କୁ ଅଙ୍ଗନବାଡି ନ ଛାଡ଼ିବା ନେଇ ନିଷ୍ପତ୍ତି ନେଲେ ଗ୍ରାମବାସୀ। ସୂଚନାଯୋଗ୍ୟ, ଡୁମୁନିଗୁଡ଼ା ଗ୍ରାମର 1 ନମ୍ବର ଅଙ୍ଗନବାଡି ଏକ କମ୍ୟୁନିଟି ଗୃହରେ ପ୍ରାୟ 15 ବର୍ଷ ହେଲାଣି ଚାଲୁଛି। ଅଙ୍ଗନବାଡି କର୍ମୀ ଅମିତା ବେହେରା ଗ୍ରାମର ନିଜସ୍ୱ ଅଙ୍ଗନବାଡି ଗୃହ ପାଇଁ ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ଲାଭ ମିଳିଲା ନାହିଁ। ଯେଉଁ ଗୃହରେ ବର୍ତ୍ତମାନ ଅଙ୍ଗନବାଡି ଗୃହ ଚାଲୁ ରହିଛି, ତାହାର ଅବସ୍ଥା ନ କହିବା ଭଲ। କେତେବେଳେ ତାହାର ଛାତ ପିଲାଙ୍କ ଉପରେ ପଡ଼ିଯିବ, ତାହା କହିହେବ ନାହିଁ। ଲଗାଣ ବର୍ଷା ଯୋଗୁଁ କାନ୍ଥ ଭୁଶୁଡ଼ିବାରେ ବିଳମ୍ବ ହେବନି। ଏହା ଦେଖି ଅଭିଭାବକମାନେ ଆସି ଅଙ୍ଗନବାଡ଼ିରେ ପଢୁଥିବା 42 ଜଣ ପିଲାଙ୍କୁ ନିଜ ଘରକୁ ନେଇଯାଇଥିଲେ।
ମୁଁ ଅମିତା ବେହେରା, ଡୁମୁନିଗୁଡ଼ା ୱାନ୍ର ଅଙ୍ଗନବାଡ଼ି କର୍ମୀ। ଆଜକୁ 15 ବର୍ଷ ହେଲାଣି ମୁଁ ଜବ୍ କରିକି, କିନ୍ତୁ ମୋର କେନ୍ଦ୍ର ନାହିଁ। ଏଇ SHG କମିଟିର ଯେଉଁ କମିଟି ହଲ୍ରେ, ସେଇଠି ହିଁ 15 ବର୍ଷ ହେଲାଣି ମୁଁ ଅଙ୍ଗନବାଡ଼ି ପାର୍କ ବିଦ୍ୟାଳୟ ଚଲାଉଛି। ଗତକାଲି ଗାଁ ବାଲା ସମସ୍ତେ ଆସିଥିଲେ, ୱାର୍ଡ଼ ମେମ୍ବର ଆସିଥିଲେ ବନ୍ଦ କରିବା ପାଇଁ, କାରଣ ଭୀଷଣ ବର୍ଷା ଯେଉଁ 7 ଦିନ ଲାଗି ରହିଲା, ସେଥିଲାଗି ଘର କାଳେ ଭୁଶୁଡ଼ି ପଡ଼ିବ ବୋଲି ତାଙ୍କେ ଡରିକି ମୋତେ ଏଇଠି କର ନାହିଁ ବୋଲି ମନା କଲେ। ମୁଁ ତ ମୋର ତ ନୂଆ କେନ୍ଦ୍ର ଆସିଛି, ଆଉ ଗୋଟେ ମାସେ 15 ଦିନ ଭିତରେ ମୋର ସେଇଟା କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଇଗଲେ ମୁଁ ସେଇଠିକୁ ପଳେଇବି। ଆଉ ମ୍ୟାଡ଼ାମ୍ ବି କହିଛନ୍ତି ମୋତେ ଯେ ଘର ଖାଲି କର ବୋଲିକି କହିଛନ୍ତି। ମୁଁ ଗାଁରେ ସମସ୍ତଙ୍କୁ ଖୋଜିଲି, ଘର ଗୋଟିଏ ଦିଅ, ମୁଁ କରିବି ଅଙ୍ଗନବାଡ଼ି। କୌଣସି ଲୋକ ଦେବାକୁ ନାରାଜ, କାରଣ ଘର କାହା ପାଖରେ ଖାଲି ଘର ନାହିଁ। ସେଥିଲାଗି ମୁଁ ଯାଇପାରୁନାହିଁ ସେଇଠି କରିବା ପାଇଁ। ଏବେ ନୂଆରେ କମ୍ପ୍ଲିଟ୍ ହେଇଗଲା ବୋଲେ ମୁଁ ସେଇଠି ଅଙ୍ଗନବାଡ଼ି କେନ୍ଦ୍ର କରିବି।
ଓ ଏପରି ପରିସ୍ଥିତିରେ ନିଜ ପିଲାଙ୍କୁ ବିପଦ ମୁହଁକୁ ନ ଛାଡ଼ିବା ନେଇ ନିଷ୍ପତ୍ତି ନେଇଥିଲେ। ଏନେଇ ଅଙ୍ଗନବାଡି କର୍ମୀ ଶ୍ରୀମତୀ ବେହେରା ଏକ ଲିଖିତ ଅଭିଯୋଗ ଡାବୁଗାଁ ଏସ୍ଡିପିଓଙ୍କୁ ଦେଇଛନ୍ତି। ଏହିପରି ପିଲାଙ୍କ ଭବିଷ୍ୟତ ସହ ନ ଖେଳିବା ପାଇଁ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ନବରଙ୍ଗପୁରରୁ ପ୍ରିୟଦର୍ଶିନୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।